ନହେଲେ ମୁଁ ଯାହା ରହୁଛି ମୁଁ କାମ କରୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ଆମେ ଯିବା ଆମ ବଡ଼ ମାମାଙ୍କର ଗାଁକୁ, ଯିଏକି ଆମ ବୋଉଙ୍କର ବଡ଼ ଭଉଣୀ ଆଉ ତାଙ୍କର ଯିଏ ବଡ଼ ଝିଅ, ମାନେ ମୋ ବଡ଼ ଦିଦି, ତାଙ୍କର ଶାଶୁଘର ଲୋକ ଆସୁଛନ୍ତି ତାଙ୍କ ଘରକୁ। ତେଣୁକରି ଟିକେ ଭୋଜି ଭାତ ହେବ। ତ ସେଠି ଯାଇକି ଟିକେ ମିଲ୍ସ ଫିଲ୍ସ ପକେଇବା ଆଉ କେମିତି କ'ଣ ହେଉଛି ଦେଖିବା। ଆଉ ଚାଲ, ତାଙ୍କ ଗାଁକୁ ଗଲା ପରେ ଦେଖା ହେବା। ତ ଫାଇନାଲି ଆମେ ଆସିକି ଆମ ବଡ଼ ମାମାଙ୍କର ଘରେ ପହଞ୍ଚି ସାରିଛୁ। ଆଉ ମୁଁ ମୋର ବାଇକ୍ଟାକୁ ଏଇଠି ପାର୍କିଂ କରିଦେଇଛି। ଆଉ ତାଙ୍କର ରୋଷେଇ ବୋଧେ ସେପଟ ସାହିରେ ହେଉଛି। ତ ଚାଲ, ସେପଟ ସାହିକୁ ଯିବା। ତ ଏଇଟା ହେଉଛି ଆଉ ଗୋଟେ ସାହି। ଏ ସାହିରେ ଆମ ବଡ଼ ମାମାଙ୍କର ଆଉ ଗୋଟେ ଘର ଅଛି, ସେଠି ରୋଷେଇ ହେଉଛି। ଦେଖିପାରୁଥିବେ, ଏ ଯେଉଁ ଘରଟା ହେଉଛି, ଏଇଟା ହେଉଛି ଆମ ବଡ଼ ମାଙ୍କର ଆଉ ଗୋଟେ ଘର, ଯେଉଁଠିକି ରୋଷେଇ ବି ଷ୍ଟାର୍ଟ ହେଇଗଲାଣି ବୋଧେ। ଆଉ ସେ ଗୋସେଇଙ୍କୁ ଟିକେ ପଚାରିବା, ଚାଲ। ଭାଇନା, ଟିକେ ହାଇ କରିଦିଅ। ଆଉ କ'ଣ ରୋଷେଇ ଚାଲିଛି ଭାଇ ଆମର?
ଭାତ ହେଲା, ଡାଲି ହେଲା, କ୍ଷୀରି ହେଲା। ଚିକେନ ବର୍ତ୍ତମାନ ବସିଛି, ସାଧା ତରକାରୀ ହେଲା।
ଆଚ୍ଛା, ଏଇଟା ପିଆଜଟା ବୋଧେ?
ହଁ, ଏଇଟା ପିଆଜ ଚିକେନ ପାଇଁ।
ଏଇଟା କ'ଣ?
ସୋରିଷ ତେଲ।
ଛତୁ ପାଇଁ ନା?
ନା, ଏଇଟା ଚିକେନ ହବ।
ଚିକେନ ହବ। ଆଚ୍ଛା, ଛତୁ ଫତୁ ସରିଗଲାଣି କାମ?
ହଁ, କାମ ସରିଲାଣି ବର୍ତ୍ତମାନ।
ଏପଟେ ଦେଖିପାରୁଥିବେ, ସବୁ ଆମର ସାମାନ ପତ୍ର ସବୁ ରେଡ଼ି କରିକି ରଖାଯାଇଛି।
ଚିକେନ ହବ, ଚିପ୍ସ ହବ।
ଆଉ ଭାଇକୁ ଟିକେ ପଚାରିଦେବା ତାଙ୍କ ଇଣ୍ଟ୍ରୋଡକ୍ସନଟା, କୋଉଠୁ ଆସୁଛନ୍ତି କ'ଣ, ଭାଇ ଟିକେ କହିଦିଅନ୍ତୁ।
ଆମର ହଉଛି କୃପା ସିନ୍ଧୁପୁର ଶାସନ। ମୋ ନାଁ ଜଗନ୍ନାଥ ତ୍ରିପାଠୀ। ବୟସ 21। ମୁଁ ଇଞ୍ଜିନିୟର କରୁଛି।
ଆଚ୍ଛା, ଆଉ ଇଞ୍ଜିନିୟର କରିକି କ'ଣ ପାଇଁ ଭାଇ ମାନେ ରୋଷେଇ କରିବାରେ ଗୋଟେ ଇଣ୍ଟରେଷ୍ଟ ଅଛି ଆପଣଙ୍କର?
ସେଇଟା ଯେହେତୁ ଆମର ଗୋଟେ ପୂର୍ବପୁରୁଷରୁ ଚାଲିଛି, ସେ କାମଟା ବଜାୟ ରଖିବା ପାଇଁ ମୁଁ ଗୋଟେ ସଂସ୍ଥା କରୁଛି।
ଆଚ୍ଛା, ହେଲେ ଆପଣ ପାଠ ଏବେ କୋଉ କୋଉ ଇୟରରେ ପଢ଼ୁଛନ୍ତି?
ମୁଁ diploma final year.
Diploma final year. ଆଚ୍ଛା, ହଉ ଭାଇ। ତ ରୋଷେଇ ତ ଚାଲିଛି ସାଙ୍ଗମାନେ। ଆଉ ରୋଷେଇ ସରିଲା ପରେ ଟେଷ୍ଟ କରିବା, ଦେଖିବା ଗୋସେଇ କେଉଁ ଭଳିଆ ରୋଷେଇ କରୁଛନ୍ତି। ଆଉ ସେଟା ବୋଧେ ଚିକେନ୍ ବସିଛି ଗୋସେଇ କହିବା ଅନୁସାରେ। ଆଉ ବାକି ସବୁ ରେଡ଼ି ହେଇଗଲାଣି। ଆଉ ଚାଲ ଟିକେ ଦେଖିବା କ'ଣ କ'ଣ ହେଇଛି। ତ ଏପଟ ରୁମ୍ରେ ଆମର ଅଛି, ଏଟା ବୋଧେ କ'ଣ ତରକାରୀ ନା କ'ଣ ଅଛି। ଆଉ ଏ ହଣ୍ଡାଟାରେ କ'ଣ ଅଛି ଟିକେ ଦେଖିବା। ଇଏ ହେଉଛି ଖଟା। ହଁ, ଖଟା ବୋଧେ, ଟମାଟୋ ଖଟା ନା କ'ଣ ହେଇଛି ବୋଧେ। ଆଉ ଏପଟେ ଅଛି ଡାଲି। ଆଉ ଏପଟ ହଣ୍ଡାଟାରେ କ'ଣ ଅଛି? ଏପଟ ହଣ୍ଡାଟାରେ ଅଛି ଭାତ। ଆଉ ଏପଟେ ଅଛି କ'ଣ, ଅନ୍ଧାର ଦେଖାଯାଉନି। ଏଟା ହେଉଛି ଛତୁ ଚିଲିଟା ବୋଧେ, ଛତୁ, ହଁ, ଛତୁଟା, ମସରୁମଟା। ହଉ।
ଡାଲି କୁଲାଡ଼ ଯିବି, ବାବା ଯିବେ ଇଏକୁ, ମୁଁ ତାକେଟା ମୁଁ କୁଲାଡ଼ ଯିବି। ଆଉ କିଏ ସବୁ କାଳିଆ
ତ ଫ୍ରେଣ୍ଡ, ସେଇଟା ଆମର ବସି ଚିକେନ୍ ପାଇଁ ତାର ମସଲାଟା ବନା ହେଉଛି। ଆଉ ତ ଏତିକି ବେଳେ ମୋତେ ଗୋସେଇ କହିଲେ ଯେ ଆଉ କାହ୍ନା, ନିଅ ଟମାଟୋ କେତେଟା କାଟିଦିଅ। ତ ମୁଁ ପୁରା ରେଡ୍ ରେଡ୍ କରି ଟମାଟୋ କେତେଟା ଧରି ପଳେଇ ଆସିଲି। ଆକୁ ପ୍ରଥମେ ଟିକେ ଭଲସେ ଧୋଇଦେବା, ତାପରେ ଆମେ କଚ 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 କରି କାଟିଦେବା।
ହ୍ୟାଲୋ, ମୁଁ ଅଣ୍ଡ୍ରାଗିରି ଅଛି।
ତ ଫାଇନାଲି ଆମର ଟମାଟୋ କଟା ଅଲରେଡ଼ି ସରିସାରିଛି। ଆଉ ଆକୁ ନେଇକି ଦେଇଦେବା ଆମର ଗୋସେଇଙ୍କୁ। ଆଉ ଆମର କୁଣିଆ ବି ଆସିବେ, ସେପଟେ କଲ୍ କରିବାର ଅଛି, ଦେଖାଯାଉ କେତେବେଳେ ଆସିବେ ସେମାନେ। ତ ଫ୍ରେଣ୍ଡସ୍, ଆମର ଏବେ ଚିକେନ୍ କରି ଅଲରେଡ଼ି ପ୍ରସ୍ତୁତ ହୋଇସାରିଛି। ଆଉ ଏବେ ବୋଧେ ଆମର ଚିପ୍ସ ପାଇଁ ଘାଣ୍ଟୁଛନ୍ତି ସେମାନେ। ହଁ, ଚିପ୍ସ କରିବେ।
ଖଟା ଭାତ ଫାଷ୍ଟ କରାହେଇଗଲା।
ତ ସେପଟେ ଗୋସେଇ ତ ଚିପ୍ସ ପାଇଁ ଘାଣ୍ଟୁଛନ୍ତି, ଆଉ ଆମର ଏପଟେ ଆମ ଜିଜୁ ପୁରା ଦହି ଛିଡ଼େଇ ପକେଇଲେଣି, କାରଣ ଦହି ବାଇଗଣ ବି କରାହବ। ଚିପ୍ସ ଛାଣିଲା ପରେ ଦହି ବାଇଗଣଟା ହବ।
କିଏ ନହେଲେ ତ ଦେବା।
ତ ବେଶୀ ଶୁଖିଲା ହେଇଗଲା ବୋଧେ, ତେଣୁକରି ଟିକେ ପାଣି ପକାଇବାକୁ ପଡ଼ିଲା, କାରଣ ଆଗରୁ ଯଦି ରଖିଥିଲେ ଠିକ୍ ହେଇଥାନ୍ତା। ଆଉ ବର୍ତ୍ତମାନ ଆମର ଚିପ୍ସ ଛଣା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଦେଖାଯାଉ ସେ କୁଣିଆମାନେ କେତେବେଳେ ଆସିବେ। ଆଉ ପୁରା ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି, ନାଇଁ କି?
ତ ଫାଇନାଲି ସାଙ୍ଗମାନେ, ଆମର ସବୁ ରୋଷେଇ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। ଆପଣମାନେ ଦେଖିପାରୁଥିବେ, ଏଠି ସବୁ ସଜେଇକି ଆମେ ରଖିଦେଇଛୁ। ଆଉ ସେ ଯେଉଁ କୁଣିଆମାନେ ଆସିବେ ବା ତାଙ୍କ ଶାଶୁ ଘର ଲୋକ ଆସିବେ, ସେମାନେ ଆସିଲା ପରେ ସେମାନଙ୍କୁ ବାଢ଼ିବା ପାଇଁ ବି ଆମେ ଅଲରେଡ଼ି ରେଡ଼ି କରିକି ରଖିଦେଇଛୁ। ସେମାନେ ଆସିଲା ପରେ ଦେଖା। ତ ଫାଇନାଲି ସେମାନେ ଆସିକି ଖାଇକି ଉଠି ସାରିଲେଣି। ଆଉ ସେମାନେ ଆସିବାରୁ ମୋର ଟିକେ କାମ ରହିଗଲା ସେପଟେ, ତେଣୁକରି ମୁଁ ସୁଟ୍ ବି କରିପାରିଲିନି। ତ ସେମାନେ ସମସ୍ତେ ଖାଇସାରିକି ବାହାରି ପଡ଼ିଲେ ତାଙ୍କ ଗାଁକୁ ଯିବା ପାଇଁ। ଆଉ ସେମାନେ ଗଲା ପରେ ଆମେ ବି ଖାଇବା। ଆଉ ତ ଆମେ ବି ଧରିକି ବସି ପଡ଼ିଲୁ ଆମର ଖାଇବା। ଦେଖିବା କ'ଣ କେମିତି ଟେଷ୍ଟ କରିଛନ୍ତି ଆମର ଗୋସେଇ ମହାଶୟ। ରୋଷେଇ ତ କଲାବେଳେ ବହୁତ ବଡ଼ ବଡ଼ କଥା କହୁଥିଲେ, କିନ୍ତୁ ଖାଇଲା ପରେ ହିଁ ଧରା ପଡ଼ିବ ନା ଟେଷ୍ଟ କେଉଁ ଭଳିଆ ହେଇଛି। ଆଉ ଆମର ୟାକୁ ଦେଖନ୍ତୁ, ସବୁ ବସିଛନ୍ତି ଖାଇବା ପାଇଁ ବି, ଆଉ କହୁଛନ୍ତି ଖାଇବା ସେତେ ବି ଖାସ୍ ହେଇନି। ତ ଭୋଜି ପାଖରୁ ଆସିକି ମୁଁ ଯେତେବେଳେ ଘରେ ପହଞ୍ଚିଲି, ଦେଖିଲି ଆମ ଅପାଙ୍କର ଶାଶୁଘର ଲୋକ ପୁରା ଆଣିକି ଘର ଭର୍ତ୍ତି କରିଦେଇଛନ୍ତି। ପନିପରିବା, କଦଳୀ ଆଉ କାକରା ପିଠା, ବରା ଆଉ କ୍ଷୀରି, କେତେ ଗୁଡ଼ିଏ ସବୁ ସାମାନ ଆଣିକି ରଖିଛନ୍ତି। ମୁଁ ଆମ ବଡ଼ ମାଆଙ୍କର ଗାଁରୁ ଅଲରେଡ଼ି ପଳେଇ ଆସିଛି ବ୍ରହ୍ମପୁର। ଆଉ ସେଦିନର ବ୍ଲଗ୍ଟା ମୁଁ ଏଣ୍ଡ କରିପାରିନଥିଲି, ତେଣୁକରି ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏମିତି ସପୋର୍ଟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।